ମାଟ୍ରିକ ରେଜଲ୍ଟରେ ସମଗ୍ର ରାଜ୍ୟରେ କେନ୍ଦ୍ରାପଡା ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ମୋଟ ପାସ୍ ହାର ରହିଛି 96.67%। ଏ1ରେ 112 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏ2 ପାଇଛନ୍ତି 828 ଜଣ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ବିଶ୍ୱଜିତ ଭୂୟାଁ 600ରୁ 589 ମାର୍କ ରଖିଛନ୍ତି। ଯାଜପୁର ବ୍ୟାସନଗର ଏନ୍ସି ହାଇସ୍କୁଲର ପାସ୍ ହାର 100% ରହିଛି। ଜିଲ୍ଲାରେ ତୃତୀୟ ସ୍ଥାନ ଏବଂ ସ୍କୁଲରେ ପ୍ରଥମ ସ୍ଥାନରେ ରହିଛନ୍ତି ସୌମ୍ୟାଶ୍ରୀ ସ୍ନେହା ଦାସ। ସୌମ୍ୟାଶ୍ରୀ ଅହମ୍ମଦାବାଦର ଇସ୍ରୋକୁ ଯୁବ ଜ୍ୟୋତିର୍ବିଜ୍ଞାନୀ ଭାବେ ମନୋନୀତ ହୋଇଛନ୍ତି। ସେ ମେ 22ରେ ଇସ୍ରୋ ଯାଇ ପ୍ରତିନିଧିତ୍ୱ କରିବେ।
ରେଜଲ୍ଟ ବାହାରିଲା, ରେଜଲ୍ଟ ଦେଖି ମୁଁ ବହୁତ ଖୁସି ଅଛି। 600 ମାର୍କର ଏକ୍ଜାମ୍ ଥିଲା, ମୋର 589 ଆସିଛି, 98.16%। ତ ମୁଁ ବହୁତ ଖୁସି ଅଛି। ସ୍କୁଲ ଡେ ବେଳେ ମୁଁ 3 ଟୁ 4 ଆୱାର ପଢ଼ିବାର, ଏକ୍ଜାମ୍ ବେଳେ ମୋର ଏକ୍ସଟେଣ୍ଡ ହେବାର 8 to 10 hour study.
ଆମେ ବର୍ଷ ଆରମ୍ଭରୁ ହିଁ ଜାଣିଥିଲୁ ଯେ ଏଥର ପରୀକ୍ଷା ଆରଥରକ ଭଳିଆ ସରଳ ହେବ ନାହିଁ। ଏଥର ଟିକେ ପ୍ରଶ୍ନ ପୂର୍ବଥର ଠାରୁ କଷ୍ଟ ନିଶ୍ଚୟ ଆସିବ। ତେଣୁ ଆମେ ପରିଶ୍ରମ କରିଥିଲୁ, ଦିନକୁ 5-6 ଘଣ୍ଟା ପରିଶ୍ରମ କରିଥିଲୁ। ମାନେ ଯେତେବେଳେ ବି ଆମେ ନିଜର ବାଟ ଭୁଲି ଅବାଟରେ ଯାଉଥିଲୁ, ଆମକୁ ମନେ ପକାଇ ଦେଉଥିଲେ ଯେ ଆମର ଲକ୍ଷ୍ୟ କ'ଣ ଆଉ ଆମର କର୍ତ୍ତବ୍ୟ କ'ଣ ଅଟେ, ଯାହାକୁ ଆମେ କରିବା ଉଚିତ।
ମୋର ତ ଆକ୍ଚୁଆଲି ପରିଶ୍ରମ ୱାଇଜ୍ ମୋର ଆଉ ଟିକେ ମାନେ ଇଚ୍ଛା ଥିଲା, ଆଉ ଟିକେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ 96.8 ପାଖାପାଖି 97 ଆସିଛି, ତ ମୁଁ ବହୁତ ଖୁସି ଅଛି ମୋ ମାର୍କ।